ଫାଷ୍ଟ ପ୍ରଥମ ସେକେଣ୍ଡ ହାଫ୍ରେ ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ଦେଇଥିଲି। ତ ଆମେ ବର୍ତ୍ତମାନ ଦେଖିବା, ପୂର୍ବ ଭିଡ଼ିଓ ତ ଆପଣ ବୌଦ୍ଧ ମହୋତ୍ସବ ସବୁ କିଛି ଦେଖିଥିବେ, ଏବେ କନ୍ଧମାଳ ମହୋତ୍ସବର କ'ଣ କେମିତି କ'ଣ ଚାଲିଛି ତାର ଭିଡ଼ିଓ ଆମେ ଦେଖିବା। ତ ଆମେ ଆଜି ପଳେଇ ଆସିଛୁ ମନୋଜ ସହିତ। ତ ତାଙ୍କର ଏଠୁ ଆପଣଙ୍କୁ ଷ୍ଟେଜ୍ ଦେଖାଉଛି, ଜୁମ୍ କରିକି ଆପଣ ଦେଖିପାରୁଥିବେ।
କିଏ ମାରିଦବ ଚୁଣ୍ଟରେ? ଏ ଭଗବାନ, ଭିଡ଼ିଓ ମଝିରେ
ତ ବହୁତ ହି ଲୋକ ଆସିଛନ୍ତି ଆଜି। ତ ମନୋଜ ସେପଟେ ତାର ଭିଡ଼ିଓ ବନେଇ ଚାଲିଛି ଅଲରେଡ଼ି। ତ ଏପଟେ ଦେଖିପାରୁଥିବେ ପଛପଟେ ଯେଉଁଟା ଆମର ଅଛି କନ୍ଧମାଳ ମହୋତ୍ସବ ଯେଉଁ ତାଙ୍କର ଗେଟ୍ ଅଛି। ତ ପ୍ରଥମେ ବହୁତ ଗୁଡ଼ିଏ ଗେଟ୍ ଅଛି, ଯେଉଁଟା ଆମେ ଭିତର ଗେଟ୍ରେ ଏବେ ଭିଡ଼ିଓ ବନାଉଛୁ। ତ କାହିଁକିନା ଭିତରେ ବହୁତ ଏତେ ନଏଜ୍ ଆସୁଛି, ତ ଭଏସ୍ ଆସିବନି ବୋଲିକି ତ ଆମେ ଏଇ ଜାଗାରେ ଏବେ ବନାଉଛୁ। ତ ଫିଲହାଲ ମୁଁ ଆପଣଙ୍କୁ ସିନେମେଟିକ୍ ସର୍ଟରେ ଦେଖିବି ଭିତରେ କେଉଁ ଭଳିଆ ଭିଡ଼ିଓ ଆସୁଛି ଆଉ ଏଠି କ'ଣ କ'ଣ ଆସୁଛି, କ'ଣ କ'ଣ ନାହିଁ। ତ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ଆବଶ୍ୟକତା ରହିଛି ଆମ ଯେହେତୁ ଆମ ପିଲାମାନଙ୍କର
ତ ଆମେ ଏବେ ଅଛୁ କନ୍ଧମାଳ ମହୋତ୍ସବ। ଆଜି ପ୍ରଥମ ଦିନ ଥିଲା, ତ ମନୋଜ ସହିତ ଆସିଥିଲୁ ବୁଲିବାକୁ। ତ ସଡନଲି ପଡ଼ିଆ ଭିତରେ ଦୁଇ ଜଣ ଭାଇ ଦେଖାହେଲେ, ଯିଏକି ସୋନପୁରରୁ ଆସିଛନ୍ତି ଆଉ ଆମର ଭିଡ଼ିଓକୁ ସେ ରେଗୁଲାର ଭାବରେ ଦେଖୁଛନ୍ତି ବୋଲି ଆମେ ଜାଣିନଥିଲୁ ସେ କହୁଛନ୍ତି। ତ ତାଙ୍କୁ ପଚାରିବା ତାଙ୍କ ଘର କେଉଁଠି ଆସିଛନ୍ତି। ଏଇ ଭାଇ ଦୁଇ ଜଣ ଆସିଛନ୍ତି। ଭାଇ, ତମ ଘର କେଉଁଠି?
ସୋନପୁର, ସୋନପୁର।
ସୋନପୁର। ଆଉ ତମର?
ଭାଇ, କୋଣାକଟ।
କୋଣାକଟ। ଭାଇ ମାନେ ଜାଣିଛ ମତେ?
ହଁ, ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଭାଇ ଦୁଇ ଜଣ ମାନେ ମୋର ସବୁ ଭିଡ଼ିଓକୁ ଦେଖୁଛନ୍ତି। ବହୁତ ଖୁସି ଲାଗିଲା ଯେ ସେ ସବୁ ଭିଡ଼ିଓକୁ ଦେଖୁଛନ୍ତି। ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖିପାରୁଥିବେ ମୋ ପଛପଟେ ଯିଏ ମନୋଜ ଅଛି, ତ ତାଙ୍କୁ ତାର ଫାଷ୍ଟ ଦେଖେଇ ଦେଉଛି।
ଆଗାମୀ ଦିନରେ ଜଳସେଚନର ବି ସୁବିଧା କରିବା ପାଇଁ ପ୍ରତିଶ୍ରୁତି
ବହୁତ ବହୁତ ଧନ୍ୟବାଦ।
ମୋ ଚ୍ୟାନେଲ ବି ସବସ୍କ୍ରାଇବ କରିବେ।
ଦେଇଛନ୍ତି। ଏଇଭଳି ବିଭିନ୍ନ ଯୋଜନା ମାଧ୍ୟମରେ
ତ ମନୋଜର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯୋଉଟାକି ତାର
ଅଧିକରୁ ଅଧିକ ମାତ୍ରାରେ
ମନୋଜ ଲାଇଫଷ୍ଟାଇଲ 2।
Lifestyle 2।
ଆମେ ବି ସଚେତନ ହେବା।
ମନୋଜ ଲାଇଫଷ୍ଟାଇଲ 2କୁ
ୟୁଟ୍ୟୁବ ଚ୍ୟାନେଲଟା କିନ୍ତୁ ମନୋଜ ବିଶ୍ୱାଳ ଫେସବୁକ୍ ଚ୍ୟାନେଲ।
ଏବେ ଆଉ ଜଣେ ଆସିଲେ, ଗୋଟେ ଭାଇ ଜଣେ ଦେଖା ହେଲେ।
ଓ ଚାଲିଛି।
ଭାଇ ଆସିଛନ୍ତି ଭୁବନେଶ୍ୱରରୁ।
ବିଭାଗୀୟ ଅଧିକାରୀ
ଖାସ କରି 500 ଭଡ଼ା ଦେଇକି ମୁଁ
ସେଇ ସବୁ ବିଷୟରେ ଆମେ ତାଙ୍କଠୁ ସେଇ ଲାଭ କିପରି ଉଠେଇ ପାରିବା। ଆମର ବିଭିନ୍ନ ଯୋଜନା ଅଛି, ଯୋଉଥିରେ କି ସବସିଡି ଅଛି ଏବଂ ଆମର ମତ୍ସ୍ୟ ଚାଷୀମାନଙ୍କ ପାଇଁ, ପିଲାଙ୍କ ପାଇଁ ସବସିଡି, ସ୍କଲାରସିପ ହେଉ କି ଯୋଉମାନେ ଆମ ଲୋକମାନଙ୍କୁ ବାହାରକୁ ଯାଉଛନ୍ତି, ସେମାନେ ବି ଲେବର କାର୍ଡ ବି କିଛି ଲୋକ କରୁନାହାନ୍ତି, ସେମାନେ ଲେବର କାର୍ଡ ମାଧ୍ୟମରେ
ଦେଖିଯା ମଟନ, ଦେଖିଯା ମାଛ।
ଆଉ ବ୍ୟବସାୟ ହଉ, ରାଜନୀତି ହଉ, ସେମାନେ ପ୍ରତିଷ୍ଠିତ। ଶିକ୍ଷା କ୍ଷେତ୍ରରେ ତ ଆପଣମାନେ ବହୁତ ଉପରେ ଅଛନ୍ତି ଅନ୍ୟ ଜିଲ୍ଲା ତୁଳନାରେ। ଲିଟରେସି ପରସେଣ୍ଟେଜ ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଏଠିକାର ଆଦିବାସୀ, ହରିଜନ, ସାଧାରଣ ଲୋକ, ବିଜେପି ଗୁରୁଜନ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।